ନଳିନରଞ୍ଜନ, ଛତିଶଗଡ଼ରେ ମାଓବାଦୀ ଆକ୍ରମଣ ପରେ ବର୍ତ୍ତମାନ ସମୟରେ ଓଡ଼ିଶାର ସୀମାନ୍ତ ତିନି ଜିଲ୍ଲା ହାଇ ଆଲର୍ଟ ରହିଛି, ସେଠି ଜୋରଦାର ଚେକିଂ କରାଯାଉଛି। ତେବେ ବିଶେଷ ଭାବରେ କ'ଣ ସବୁ ବ୍ୟବସ୍ଥା ଲାଗୁ କରାଯାଉଛି?
ହଁ, ଦେଖନ୍ତୁ ସୌମ୍ୟା, ଛତିଶଗଡ଼ର ଯେଉଁ ଆକ୍ରମଣ ହେଲା, ସେଇ ଆକ୍ରମଣ ପରେ ସମ୍ପୂର୍ଣ୍ଣ ରୂପେ ସଜାଗ ହୋଇଯାଇଛି ନବରଙ୍ଗପୁର ଜିଲ୍ଲା ପୋଲିସ ଏବଂ ନବରଙ୍ଗପୁର ଜିଲ୍ଲା ପୋଲିସ ଦ୍ୱାରା ଏସ୍ଓଜି ଯବାନ ଏବଂ ଯେଉଁ ରହିଛନ୍ତି ସିଆରପିଏଫ ଯବାନ ରହିଛନ୍ତି, ସେମାନେ ବର୍ତ୍ତମାନ କଡ଼ାକଡ଼ି ଭାବରେ ଯେଉଁ ସୀମାନ୍ତ ରହିଛି, ସୀମାନ୍ତରେ ସେମାନେ ଚେକିଂ ଚାଲିଛି। ଏହା ସହିତ ଯେଉଁ ସିଆରପିଏଫ ଯବାନ ମାନେ ଏବଂ ଯେଉଁ ଏସ୍ଓଜି ଯବାନ ମାନେ ବର୍ତ୍ତମାନ କମ୍ବିଂ ଅପରେସନ ମଧ୍ୟ ଜାରି ରଖିଛନ୍ତି। ଏଭଳି କି ଯାହା ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି, କିନ୍ତୁ ଏହା ଏକ ସମ୍ପୂର୍ଣ୍ଣ ରୂପେ ଠିକ କି ନୁହଁ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବନି। କିନ୍ତୁ ଗତକାଲି ପ୍ରାୟ 9:30 ସମୟରେ ଗରିଆବନ୍ଦ ଜିଲ୍ଲା ଶୋଭା ଥାନା ଅନ୍ତର୍ଗତ ଉଦନ୍ତୀ ଜଙ୍ଗଲରେ ମାଓବାଦୀ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ସାମ୍ନାସାମ୍ନି ହୋଇଯାଇଥିବା ଖବର ମିଳିଛି। ଏବଂ ଯେତେବେଳେ ପାଲଟା ଯେତେବେଳେ ଏସ୍ଓଜି ଯବାନଙ୍କୁ ସେମାନଙ୍କର ସାକ୍ଷାତ ହେଇଥିଲା, ସେମାନେ ଏମାନଙ୍କ ଉପରେ, ଏସ୍ଓଜି ଯବାନଙ୍କ ଉପରେ ଗୁଳି ଚଳାଇବାଟା ଆରମ୍ଭ କରିଥିଲେ। ଯାହାଫଳରେ ଏସ୍ଓଜି ଯବାନଙ୍କ ତରଫରୁ ମଧ୍ୟ ଗୁଳି ଚାଲିଥିଲା ଏବଂ ଚାଲିବା ପରେ ଯାହା ଆମ ପାଖରେ ଖବର ମିଳୁଛି, ସୂଚନା ମିଳୁଛି, ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ ଏବଂ ଘଞ୍ଚ ଜଙ୍ଗଲ ହେଇଥିବା ଯୋଗୁଁ ସେମାନେ ଯିବାରେ ମଧ୍ୟ ସମ୍ଭବପର ହେଇପାରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଘଟଣାଟି ଘଟିଲା, ଦନ୍ତେବାଡ଼ାରେ ଘଟଣାଟି ଘଟିଲା, ଦନ୍ତେବାଡ଼ା ଘଟଣା ପରେ ପୋଲିସ ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ନବରଙ୍ଗପୁର ଜିଲ୍ଲାରେ ସଜାଗ ରହିଛି ଏବଂ କମ୍ବିଂ ଅପରେସନକୁ ଜୋରଦାର କରିଛି। କୁହାଯାଇପାରିବ ଦଣ୍ଡସରା ଯେଉଁ ସୀମାନ୍ତ ରହିଛି, ସେଠାରେ ମଧ୍ୟ ଚେକିଂ ଚାଲିଛି ଏବଂ ଚନ୍ଦାହାଣ୍ଡି ଏବଂ ଝରିଗାଁ ଅଞ୍ଚଳରେ ମଧ୍ୟ ଚେକିଂ ଜୋରଦାର କରିଦିଆଯାଇଛି। କାରଣ ଯଦି ଛତିଶଗଡ଼ରେ କୌଣସି କାଣ୍ଡ ଘଟାନ୍ତି ମାଓବାଦୀ, ସେମାନେ ନିଜର ଆଶ୍ରୟସ୍ଥଳୀ ବନାଇ ଦିଅନ୍ତି ଓଡ଼ିଶାକୁ ଏବଂ ଯେତେବେଳେ ଘଟଣାଟି ଘଟେଇ ସାରିଲେ ସେମାନେ ହୁଏତ ଓଡ଼ିଶା ଆସିଯାଇ ପାରନ୍ତି। ସେଥି ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ଚେକିଂ ଚାଲିଛି ଏବଂ କମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ସୌମ୍ୟା।
ନିହାତି ଭାବରେ ଛତିଶଗଡ଼ରେ ନକ୍ସଲ ଆକ୍ରମଣ ପରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ ଯେଉଁ ସୀମାନ୍ତ ଜିଲ୍ଲାଗୁଡ଼ିକ ରହୁଛି ତାକୁ ରଖାଯାଇଛି। ୟାର ଭିତରେ ଚେକିଂକୁ ଜୋରଦାର ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା।